ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। 500 କୋଟି ଟଙ୍କା ଦିଅ, ନହେଲେ ମୋଦିଙ୍କୁ ଉଡ଼ାଇ ଦେବା ସହ ମୋଦିଙ୍କ କ୍ରିକେଟ ଷ୍ଟାଡିୟମରେ ବି ଉଡ଼ାଇ ଦେବୁ। ଏଭଳି ଭିଡ଼ିଓ ଦେଖିବାକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋଦିଙ୍କୁ ଉଡ଼ାଇବା ସହ ମୋଦିଙ୍କ କ୍ରିକେଟ ଷ୍ଟାଡିୟମକୁ ଉଡ଼ାଇ ଦେବ, 500 କୋଟି ଟଙ୍କା ଦିଅ ଆଉ ଜେଲରେ ଥିବା ଲରେନ୍ସ ବିଷ୍ଣୋଇକୁ ମୁକ୍ତ କର। ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏକୁ ଆସିଛି। ତେବେ କିଏ କେଉଁଠାରୁ ଏହି ମେଲ୍ ପଠାଇଛି ତାହା ଜଣାପଡ଼ିନଥିବା ବେଳେ ଏଭଳି ଧମକପୂର୍ଣ୍ଣ ମେଲ୍କୁ ନେଇ ଅନ୍ୟ ଚର୍ଚ୍ଚା ଦେଖିବାକୁ ମିଳିଛି। ସୂଚନା ଥାଉକି ମେଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହତ୍ୟା ଧମକ ଦିଆଯାଇଛି। ଏହା ବ୍ୟତୀତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଚାଲିଛି। 500 କୋଟି ଟଙ୍କା ଏବଂ ଜେଲରେ ଥିବା ଡନ୍ ଲରେନ୍ସ ବିଷ୍ଣୋଇକୁ ମୁକ୍ତ କରିବାକୁ ଉକ୍ତ ମେଲ୍ ପ୍ରେରକ ଦାବି କରିଛି। ଏହି ମେଲରେ ଦର୍ଶାଯାଇଛି, ଯଦି ସରକାର ଆମକୁ 500 କୋଟି ଟଙ୍କା ଏବଂ ଲରେନ୍ସ ବିଷ୍ଣୋଇକୁ ନ ଦିଅନ୍ତି, ତେବେ ଆମେ ନରେନ୍ଦ୍ର ମୋଦିଙ୍କୁ ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଉଡ଼ାଇ ଦେବୁ। ହିନ୍ଦୁସ୍ତାନରେ ସବୁକିଛି ବିକ୍ରି ହୁଏ, ତେଣୁ ଆମେ ମଧ୍ୟ କିଛି କିଣିବୁ। ତେବେ ତମେ କେତେ ସୁରକ୍ଷିତ ରୁହ ନାହିଁ କାହିଁକି, ତମେ ଆମଠାରୁ ବଞ୍ଚିବାରେ ସମର୍ଥ ହେବ ନାହିଁ। ଯଦି ତମେ ଆମ ସହ କଥା ହେବାକୁ ଚାହଁ, ତେବେ ଏହି ମେଲରେ କଥା ହୁଅ। ଅନ୍ୟପଟେ ଏନ୍ଆଇଏ ଏଭଳି ମେଲ୍ ପାଇବା ପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ଦାୟିତ୍ୱରେ ଥିବା ଏକ ଅନ୍ୟ ରାଜ୍ୟର ପୋଲିସ ସହିତ ଏହି ସୂଚନା ସେୟାର କରିଛି। ତେବେ ଏହି ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସୁରକ୍ଷା ସମୀକ୍ଷା କରାଯାଇଛି। ଏହା ବ୍ୟତୀତ ମେଲ୍ କେଉଁ ଆଇପି ଆଡ୍ରେସରୁ ଆସିଛି ସେନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏନ୍ଆଇଏ ଧମକପୂର୍ଣ୍ଣ ମେଲ୍ ବିଷୟରେ ମୁମ୍ବାଇ ପୋଲିସ ସତର୍କ କରାଯାଇଛି। ଗୁଜରାଟ ପୋଲିସ ବ୍ୟତୀତ ଏହି ସୂଚନା ପ୍ରଧାନମନ୍ତ୍ରୀ ସୁରକ୍ଷା ସହ ଜଡ଼ିତ ଏକ ଏଜେନ୍ସି ସହ ସେୟାର କରାଯାଇଛି। ମେଲ୍ ପାଇବା ପରେ ମୁମ୍ବାଇ ପୋଲିସ ମଧ୍ୟ ସୁରକ୍ଷା ବୃଦ୍ଧି କରିଥିବା ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।